ଠାକୁରାଣୀ ମନ୍ଦିରଙ୍କ ପାଖରେ ଭୋଜି ହେଉଛି, ଏବେ ସେଇଠି ଯାଉଛୁ। ତ ଗାଇସ୍, ଆମର ଏଇ ଦୁଲାଦେଇ ମନ୍ଦିରରେ ହେଉଛି। ପୁଅ ପିଲା ଲଗାନ୍ତି।
ଦବୁ ନା ଦବୁନୁ?
ପୁରା ଠିକ୍ ଟାଇମରେ ଆସୁଛୁ ଆଉ।
ପୁରା ପତ୍ର ଉଠେଇବା ଟାଇମ୍ ଆଉ।
ତତେ।
ମତେ।
Hello guys, welcome back to my channel. ଯାଉଛୁ ଆମେ ଏବେ, ଆମେ ଯାଉଛୁ କୋଉଠିକି? ଆଜି ଆମର ଛାତ ପଡୁଛି।
12ଟାରେ କରିବା କଥା, 1:30ରେ କରୁଛି ଯେ ଆମେ ଖାଇସାରିଲୁଣି।
ଦେଖୁନା, ଆଜି ଟିକେ ଲେଟ୍ ହେଇଗଲା, ସେ ଚାଉଳ ଆଣିବାରେ ଲେଟ୍ କରିଦେଲେ। ତ ଛାତ ପଡୁଛି, ଆମେ ଏବେ ଯାଉଛୁ ସମସ୍ତେ ମନ୍ଦିର, ଠାକୁରାଣୀ ମନ୍ଦିରଙ୍କ ପାଖରେ ଭୋଜି ହେଉଛି, ଏବେ ସେଇଠି ଯାଉଛୁ। କେତେ ଜୋରସେ ଖରା ହେଉଛି। ମୁଁ ଗଲାବେଳକୁ ରାନୁ ଖାଇ ବସିଥିଲା, ମାନେ ଏତେ ଭୋକ ରାନୁକୁ, ଖାଇ ବସିଥିଲା।
ସାଇବେନି ଆସିବ ବା। କେତେଟା ହେଲାଣି ମାମା ଦେଖିଲେ? କେତେଟା ପାଇଁ?
2ଟା ଏ 1:45।
ଖାଇବାକୁ ଦେଇଥିବା ଭିଡ଼ିଓ କର।
ଦେଖୁନା, ମାନେ ଖାଇ ବସିଥିଲା ରାନୁ, ତାକୁ ଉଠେଇକି ଜବରଦସ୍ତି ବାଡ଼େଇକି ନେଇକି ଆସିବା କଥା। ତାକୁ କହୁଥିଲି, ମାନେ ଖାଇବନି ବୋଲି ମନା କରୁଥିଲି ସମସ୍ତଙ୍କୁ।
କାଲି ଶଙ୍ଖ ନେବି ନା, ପୁରା ମାଟି ବାସ୍ନା ହଉଛି।
ଦୁଲା ଦେଇ କୋଠି? କଣ କରୁଛ?
ଯାବେ ବରଯାତ୍ରୀ ଛୁଆ।
କାହିଁ କହିଲୁ ମାଟି ବାସ୍ନା ହଉଛି? ପାଣି ପଡୁଛି ତ, ଧୋଉଛନ୍ତି, ତାତିଛି ତ, ସେଥିପାଇଁ କି।
ବଢିଆ ବାସ୍ନା ହଉଛି ବି।
ହୁଁ।
ବର୍ଷା ଦିନ ବାସ୍ନା ଲାଗେ।
ଆରେ, ଧୂଳିଟା ଉଡୁଛି ବୋଲି ବାସ୍ନା ହଉଛି। ମତେ ଏଇ ବାସ୍ନାଟା ବଢିଆ ଲାଗେ।
ସମସ୍ତଙ୍କୁ ଭଲ ଲାଗେ।
ଖାଇଦବୁ ପୁରା ଇଚ୍ଛା ହୁଏ।
ହଁ, ଆଉ ଯୋଉ ଇଏ ଖଡି।
ଯୋଉ ଇଏ କଣ ସେଇଟା, ଯୋଉ କଲକତି ଖଡ଼ିବେ। ଚାଲନ୍ତୁ, ଆମ ସହିତ ଆପଣମାନେ ବି ଯିବେ। ସ୍କୁଲରେ ପିଲା ସ୍କୁଲରେ ପାଠ ପଢୁଛନ୍ତି, ମୁଁ କହୁଛି ସ୍କୁଲରେ ଟ୍ୟୁସନ୍ ହେଉଛନ୍ତି। ଏଇ ହ୍ୱାଇଟଟା ଆମ ବଡ଼ ବୋଉ ଘର। ଆଉ ଆମେ ଯିବା ଏବେ ସେଇଠିକି। 3ଟାରେ ପୁଣି ଛୁଟି।
ରୋଷେଇ କିଏ କିରେ? ହଁ।
ହୁଁ?
ରୋଷେଇ କିଏ ବି? ମନ୍ଦିରଟା ଭଲ ଦେଖାଯାଉଛି ନା?
ରୋଷେଇ ବା ଇତିନା ନନା। ସୋ ଗାଇସ୍, ଆମର ଏଇ ଦୁଲାଦେଇ ମନ୍ଦିରରେ ହେଉଛି ଭୋଜି।
ତୁ ଖାଇବୁ ଟିକେ ନା?
ହଁ, ଆଉ ଭୋକରେ ଖାଇକି। କୋଉର ବିଷ୍ଣୁ?
କଂସାଟା ଅଛି, ରହ, କଂସାଟା ଧୋଇଦବ।
ଖଟା ହେଇନି କି? ଓହୋ। କଣ କାଇଁ?
ଲୁଣ ପଡ଼ିବ।
ଓହୋ। ଆଉ ଦେବି ତମକୁ?
ନା, ଆମ ଦରକାର।
ତତେ ଲୁଣ ଆଉ ବୁନ୍ଦି, ତମକୁ ଲୁଣ କିରେ? ସିଆ ତତେ ଆର ତ ଆଗ ଦରକାର ଲୁଣ। ସେତିକି ଖାଇଲୁ, ଆଉଥରେ ଖାଇଲୁ। ଲଙ୍କା ଖା, ଖା ଦେଖି। ଆଲୋ, ଖାଇଦେଲା ନା, ଦେଖ ସୁ ସୁ ହେଇଯାଉଛି। ଷ୍ଟାଇଲ ମାରିକି ଖାଇଦେଲା ସିନା, ଦେଖୁନୁ, ଦେଖେଇ ହେଇକି ଖାଇଦେଲା। ହଁ, ନିଆଁ ବାହାରିଲାଣି, ନିଆଁ ବାହାରିଲାଣି ତା ମୁହଁରୁ। ପିଉସୁ।
ଝିଅ ପିଲା କିଲେ କିଲେ।
ଭଲ କିଲେ କିଲେ ଲିପଷ୍ଟିକ୍ ବା ତୁ ଲଗେଇଛୁ, ତୋ ଓଠ ପୁରା ନାଲି ଦେଖାଯାଉଛି କଣ? ହୁଁ, ନିଜେ କିଲେ ଲିପଷ୍ଟିକ୍, କିଲେ ପାଉଡର ଲଗେଇକି ଆଇଛି।
ଆମ ପୁଅ ପିଲା ଝିଅ ପିଲା ଲିପଷ୍ଟିକ୍।
ହୁଁ, ପୁଅ ପିଲା ଲଗାନ୍ତି। ସାଇ ପୁରା ପରଫେକ୍ଟ ଟାଇମରେ ଆସିଛି ଆଉ।
ପୁରା ପତ୍ର ଉଠେଇବା ଟାଇମ୍ ଆଉ।
ବସ ଏଇଠି, ବସ ବେଳେ। ହଁ, ପୁରା ଠିକ୍ ଟାଇମରେ ଆସୁଛୁ ଆଉ।
ତମେ କଣ ଖାଇସାରିଲଣି?
ବସୁନୁ। ସେ ଗଛଟା କେତେ ସୁନ୍ଦର ଦେଖାଯାଉଛି, ପଛଆଡ଼ ଯୋଉ ଗଛଟା କଅଁଳିଛି ତ ନୂଆ।
କୋଉଟା?
ସେଇ ଯୋଉ ଗଛ।
ଦେବି।
ବାଲ୍ଟିଟା।
ହାତ ଦେବୁ ସେଠି।
ଏଇଠି।
କଳ କୋଉଠି?
ଏଇଠି।
ଆରେ କଳ ସେଠି, ଏ ଧୋଇବନି।
ଏଠି।
ହେଲୋ ହେଲୋ।
ଆରେ ଦବୁ ନା ଦବୁନୁ?
ଯିଏ ଯାହା ଖାଇଲେ, ଯିଏ ଅଡ଼େ ପାର୍ସଲ ଗଲା। ଆଁ ଇଏ ଧର ଗାଇସ୍, ସେଇଟା ହଉଛି ମାମାନି ଘର, ଦେଖିଦିଅ ଟିକେ।
ଛାତ ପଡ଼ିଗଲେ ନା ପଡ଼ିନି?
ହଁ, ଛାତ ପଡ଼ିଗଲାଣି ବା।
ପ୍ୟାଣ୍ଟ ପିନ୍ଧିଛି ଦେଖଉଛି।
ହଁ, ମୁଁ ଯାଉଛି। ହଁ, ଏଇ ବାଏ। ସୋ ଗାଇସ୍, ଆମେ ଖାଇକି ପଳେଇ ଆସିଲୁ। ବୁନ୍ଦି ଆସିଛି ଦେଖିବ ବୋଲି, ଦେଖୁନୁ ମୁହଁଟାକୁ ସବୁବେଳେ ଲୁଚେଇ ଦେଲା। ତ ଏଇ ଟିକେ ନାକୁ ପଡ଼ିଛି ନା, ଯାଉନି, ବାସ୍ ଏତିକି ପଡ଼ିଛି। ଆଉ ପୁରା ଟୋଟାଲ୍ ପଡ଼ି ସାରିଲା ପରେ ବୋଉ ଯାଇକି ଖାଇବ। ଆଉ ହଁ, ଛଡ଼ା ହେଇନି, ସେ ହବ।
ଏଇଠିକି ଆଇଲୁ।
ତା ଭିତରେ ଗୋଡ଼ି ସିମେଣ୍ଟ ପଶିକି ସେ ହବ, ଛଡ଼ା ହବନି। ଯେଉଁ ସାଇଡ଼୍ କଥା କହୁଛୁ ଟି, ନାଇଁ, ସେ ହେଇଯିବ ତା ଦେହରେ।
ଭିତରେ ପାଣି ପଡୁଥିବ।
ହଁ, ପାଣି ପଡୁଛି ବା, କିନ୍ତୁ ବେଶୀ ନିଆ ଦେଖିବ, ଜରି ଦିଆ ହେଇଛି ତ ଭିତରଟା ଦେଖିଲେ ଜଣା ପଡ଼ିବନି ଜଣା।
ଆବେ ଦୀପରେ ଘିଅ ଦଉନୁ।
ହ୍ୟାଲୋ, ହଁ ହ୍ୟାଲୋ, ରାତି ପର୍ଯ୍ୟନ୍ତ ଜଳିବ ନା? ଏଇ ଯୋଉ ଛାତ ପଡ଼ିଲା ପର୍ଯ୍ୟନ୍ତ।
ରାତି ପର୍ଯ୍ୟନ୍ତ ବେ ପଡିବା ପର୍ଯ୍ୟନ୍ତ।
ହେଇଠି ଦେଖି, ସେଇଗୁଡ଼ା ଦେଖି ଦେଖ।
ହଁ। ଓ ଏଇ ଫୁଲ ଦିନ ଦେଇଥିଲୁ ନା?
ହୁଁ।
କି ଫୁଲ ଏଇଟା ବଢିଆ ଲାଗୁଛି।
କେଜାଣି ଏଠି କୋଉ ଫୁଲ କ'ଣ, ସେବତୀ ନା କ'ଣ କେଜାଣି?
ହଁ ହଁ, ହେଇଥିବ ହେଇଥିବ।
ସେବତୀ ନା ରେବତୀ କ'ଣ, କୋଉ ଫୁଲ?
ଆମେ ଖାଇକି ଆସିଲା ବେଳକୁ ତୋ ବୋଉ କଣ କରୁଛନ୍ତି କହିଲୁ? ଲେମ୍ବୁ ଚାଟଣି ନେଇ ଯାଇଛନ୍ତି।
ହଁ ବା।
ତାର ଘରକୁ ନେଇକି ଗଲଣି, ଖାଇଥାନ୍ତା। ରାନୁ କହୁଛି ଯିଏ ଏଇନା ଖାଉଛି ତାକୁ ଦେଇଦିଅ, ସେ ଚୋବେଇ ଦବ। ତମର ଯାହା ଆମ୍ବ ଗଛ ହେଇଯାଇଛି।
ହେଇକି ଆମର ପୂଜା ହେଇସାରିଲାଣି। ବୁନ୍ଦି ବହୁତ ଦିନ ପରେ ଆସିଛି ତ ଆମ ଘରକୁ, କହୁଛି ଏଇ ସରି ଆସିଲା, ସେଇଥିପାଇଁ ବାରିଆଡ଼େ ବୁଲିବାକୁ। ଆଲୋ ଦେଖୁନୁ, ଟମାଟୋ ହେଉଛି କ'ଣ ପାଇଁ ସେ ଖାଲି ଝାଉଁଳି ଯାଉଛି ଗଛ। ଦୁଇଟା ଗଛ ଉପାଡ଼ିକି ଫୋପାଡ଼ି ହେଲାଣି, ତା ମୂଳରୁ ହେଉଛି କି କ'ଣ ଦେଖୁନୁ, ଦୁଃଖ ଲାଗୁଛି ଲୋ, କେତେ ସାରା ଟମାଟୋ ହେଇଛି।
ହଁ ତ ଏଇ ବି ଝାଉଁଳି ଯାଇଛି।
ହଁ ବା, ଝାଉଁଳି ଯାଉଛି ଦେଖୁନୁ।
ପାଣି ପାଉନି ବୋଧେ।
ପାଣି ଦିଆ ହେଉଛି ତ।
କାଇଁ ଆଉ ମାଟି ଓଦା ନାହିଁ।
ଏ ପାଣି ନ ପାଇଲେ ସବୁ ତ କହନ୍ତି କି ନାଇଁ? ଦେଖେ, ଫାଷ୍ଟ ଗୋଟେ ହେଲା, ତା ପାଖ ଗଛଟା ହେଲା, ସେଠୁ ଉପଡ଼ା ହେଲା, ପୁଣି ଏଇ ଗଛଟା ହେଲା, ଏମିତି ହେଉଛି ଆଉ।
ଲଙ୍କା।
ଆକୁ କହନ୍ତି ହଁ, ଉପର ମୁହାଁ ଲଙ୍କା।
ତମର ଏଠି ଭଲ ଖରାଟା ପଡୁଛି, ସେଥିପାଇଁ ଭଲ ହଉଛି। ଆମ ବାରିରେ ସବୁ ଲଗେଇଲେ କିଛି ନାହିଁ, ମାନେ ଖରା ନାହିଁ, ସେଥିପାଇଁ ହଉନି।
ଗଛ ବୁଛ ଅଛି ନା, ମାନେ ନଡ଼ିଆ ଫଡ଼ିଆ ଗଛ, ଛାଇ ରହିଯାଉଛି।
ପ୍ରବଳ ଗଛ। ହଁ।
ମୁଁ ପୁରା ଝାଳରେ ପୁରା ବୁଡ଼ି ଯାଇଛି। ଭଗବାନ, କି ଝାଳ ମୋ ମୁଣ୍ଡରୁ ଝାଳ।
ତୋର
ଆରେ ସବୁବେଳେ ଖାଉଥିବି, ବିଶ୍ୱାସ କରିବୁନି, ମୁଁ କହିବି ସବୁବେଳେ ଦେବି, ଏଇଠି ଠିଆ ହେଇକି ଖାଇଦେବି।
ଲୋଭିଟା ଆଉ।
ତାପରେ ତ ତମର କବାଡ଼ି ଦିଆ ହେଇଥାଏ ଏଇ ଟାଇମରେ ଦୁନିଆ ଭିତରେ। ଦିଟା ପାରିଦେଇଛି। ପାଣି ବାହାରୁନି କଳରୁ।
ଦେଖିଲୁ ଆବେ।
କାଲି ବା ବୋଉ ଗଲା ଦିନରେ ରାତାରାତି। ଏଠି ପାଣି ବାହାରୁଛି ବା, ଏଠୁ ନେଇକି ଆସିଥିଲା ସେ ଜଗନ୍ନାଥଙ୍କ ମନ୍ଦିରରୁ ଆଜ୍ଞା ମେଳ ପତାକା।
ହଁ, ମୁଁ ଜାଣିଛି, ମୋ ବୋଉ କହିଲା।
ତରତର ହେଇଗଲା, ନେଇକି ଆସିଲା।
କଣ କଲୁ?
ତରତର ହେଇକି ଗଲା, ନେଇକି ଆସିଲା। ଏତ ପିଜୁଳି ବାହାରିଲା, ଆହୁରି ପୁଣି ପିଜୁଳି ଅଛି। ଗାଇସ୍, ମୁଁ ଶୋଇକି ଉଠିଲା ଭିତରେ ଆମର ଛାତ ପୁରା କମ୍ପ୍ଲିଟଲି ପଡ଼ିଯାଇଛି। ବୁଲେଇକି ବ୍ୟାକ୍ କ୍ୟାମେରା ଦେଖାଉଛି।
ତେଣୁ ବାଲ୍ଟିଟା ଏ ଝିଅ।
ହଁ।
ବାଲ୍ଟି ଗୋଡ଼ ଧୋଇକି ଥୋଇଦବା।
ଯିଏ ଶୋଇନଥିବ ଯୋଉ କେତେବେଳୁ ବୋଉ ପଇଲାଣି ଛାତ ଏଇନେକା
ଏଇଠି ଶୋଇଲା। ତ ସରିବା କଥା ତ ଗୋରୁ ଗୋରୁ ଆଇଲାନି।
5:26। ବସ୍, ସେଠା ତ କଣ ଭଲସେ କଲେନି ସେଠା।
ସେଇଟା ସେ କରିବେ।
ବୋ ସେପଟା କଣଟା ଇଏ କଲେନି କି? ସୋ ଫାଇନାଲି ଗାଇସ୍, ଆମର ଛାତ ଫାତ ସବୁ ଓଳାଓଳି ସରୁ ହେଉଛି। ଆଉ ଆଜିର ଭିଡ଼ିଓ ବାସ୍ ଏଇଠି ଏଣ୍ଡ କରିବା। Okay, bye bye. କେ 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 ନା ଢେଁ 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 ଢେଁ।